ଧାମ ପରେ ପୁଣି ମହାପ୍ରସାଦ। ପଶ୍ଚିମବଙ୍ଗ ସରକାର ରାଜ୍ୟବ୍ୟାପୀ ବାଣ୍ଟୁଛନ୍ତି ଦୀଘା ମନ୍ଦିରରେ ପୂଜିତ ଖୁଆରୁ ତିଆରି ପେଡ଼ା। ମହାପ୍ରସାଦର ଆଖ୍ୟା ଦେଇ ଘରେ ଘରେ ପହଞ୍ଚାଉଛନ୍ତି ପ୍ୟାକେଟ୍। ସେପଟେ ରାଜନୈତିକ ସମୀକ୍ଷକ କହିଲେ, 2026 ନିର୍ବାଚନ ବୈତରଣୀ ପାର ପାଇଁ ଧର୍ମ ନାଁରେ ଦିଦିଙ୍କ ପଲିଟିକାଲ ଷ୍ଟଣ୍ଟ। ରାଜଧାନୀରେ କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଚ୍ୟାଲେଞ୍ଜ। ଶ୍ୟାମପୁରରେ ଥିବା ଏକ କାର୍ ସୋରୁମ୍ ଉପରେ ବୋମାମାଡ଼ କଲେ ଦୁର୍ବୃତ୍ତ। ସ୍କର୍ପିଓରେ ଆସି ପାଞ୍ଚଟି ବୋମାମାଡ଼ କରିଥିବା ସୂଚନା। ସିସିଟିଭିରେ କଏଦ ହେଲା ଚିତ୍ର। ପୋଲିସର ତନାଘନା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ସାମିଲ ହୋଇ 19,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ରାହୁଲଙ୍କ ସହ ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ମହିଳା ବିରୋଧୀ ହିଂସା କାର୍ଯ୍ୟକ୍ରମରେ ଯୋଗଦେବେ। ଡାଇରିଆ ପାଇଁ 24 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି। କଟକ ଓ ଭଦ୍ରକରେ ଡାଇରିଆ ସ୍ଥିତି ଦେଖି ସ୍କୁଲ ଖୋଲା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ହଷ୍ଟେଲ ପିଲାମାନଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନରେ ଦିଆଯିବ ଗରମ ଖାଦ୍ୟ। ଥମୁନି ହଇଜା କୋପ। ତିନି ଜିଲ୍ଲା ଯାଜପୁର, କଟକ, ଭଦ୍ରକ ଗସ୍ତ କରି ସ୍ଥିତି ପରଖୁଛି ରାଜ୍ୟ ସରକାରଙ୍କ ଟିମ୍। ଝାଡ଼ାବାନ୍ତିର ପ୍ରକୋପ ରୋକିବାକୁ ନିଆଯାଉଛି ଯୁଦ୍ଧକାଳୀନ ପଦକ୍ଷେପ। ଗାଁ ଗାଁରେ ଜଳ ଉତ୍ସକୁ ବିଶୋଧନ କରୁଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଭାବିତ ଅଞ୍ଚଳରେ ଥିବା କୂଅ ପୋଖରୀ ସହ ପରିବେଶକୁ କରାଯାଉଛି ସଫା। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲା। 10 ଜଣ ଅଭିଯୁକ୍ତଙ୍କ ନିଆଗଲା ଡିଏନ୍ଏ ସାମ୍ପଲ। ଛଅ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ରେକର୍ଡ ହେବ ପୀଡ଼ିତାଙ୍କ ବୟାନ। ସେପଟେ ଘଟଣାସ୍ଥଳରେ ଆଜି ବି ତଦନ୍ତକାରୀ ଟିମ୍ର ଖୋଳତାଡ଼। ବିଶ୍ୱ ଦରବାରରେ ଓଡ଼ିଶାର କଳାକୃତିକୁ ପହଞ୍ଚାଇ ଦେଲେ ପିଏମ୍ ମୋଦି। କ୍ରୋଏସିଆ ରାଷ୍ଟ୍ରପତିଙ୍କୁ ଉପହାର ଦେଲେ ଓଡ଼ିଶାର ପଟ୍ଟଚିତ୍ର। ସେପଟେ ଜି7 ସମ୍ମିଳନୀରେ କାନାଡା ଗଭର୍ଣ୍ଣର ଜେନେରାଲଙ୍କୁ କଟକର ତାରକସି ପର୍ସ ଓ ଜର୍ମାନ ଚାନ୍ସେଲରଙ୍କୁ ଦେଲେ କୋଣାର୍କ ଚକ୍ର।